ସୀମାଞ୍ଚଳ ଯେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ଆପଣ ଅଛନ୍ତି ପେଣ୍ଠକଟା, ଯାହା ସମୁଦ୍ରର ଅତି ନିକଟତର ଏବଂ ଯଦି ଆମେ ଦେଖିବା ପାଇଁ ଯିବା ସବୁଠାରୁ ଅଧିକ ପ୍ରଭାବ ହୁଏତ ସେହି ଲୋକମାନଙ୍କ ଉପରେ ପଡ଼ିବ। ପ୍ରସ୍ତୁତି କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ସମ୍ଭାବ୍ୟ ଯେଉଁ ବାତ୍ୟା ଫନିକୁ ନେଇକି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି ଏବଂ ଏଥିସହିତ ଜିଲ୍ଲା ପ୍ରଶାସନ ମଧ୍ୟ ତା'ର ଆୱାରନେସ୍ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। କିଭଳି ବସ୍ତି ଅଞ୍ଚଳରୁ ଯେଉଁ ସ୍ଥାନାନ୍ତରିତ କରାଯିବ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ଏବଂ ମାଇକିଂ ଦ୍ୱାରା ମଧ୍ୟ ଆମେ ଦେଖିଛେ ଗତକାଲି ସନ୍ଧ୍ୟାଠାରୁ ମଧ୍ୟ ମାଇକିଂର ଆରମ୍ଭ ହୋଇଯାଇଛି। ଏବଂ ଯାହା ରହିଛି ଭାରତୀୟ ପାଣିପାଗ ସୂଚନା ଯାହା ରହୁଛି ଯେ ବାଲୁଖଣ୍ଡ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଏବଂ ବିଶେଷ ଭାବେ ବାଲୁଖଣ୍ଡ ଯଦି କରିବ ତାହେଲେ ପୁରୀ ବେଶ ପ୍ରଭାବିତ ହେବ ଏବଂ ଏହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯାହା ସମସ୍ତ ଛୁଟି ବାତିଲ କରିବା ସହିତ ପୁରା ସଜାଗ ରହିଛନ୍ତି। ଏବଂ ମୁଁ ଅଛି ବର୍ତ୍ତମାନ ଦେଖନ୍ତୁ ଯେଉଁ ପେଣ୍ଠକଟା ଅଞ୍ଚଳ ସବୁଠାରୁ ବଡ଼ ଆଉ ଯେଉଁ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି କୁହାଯାଏ ଏଇଠି ଅଛୁ ଏବଂ ବିଶେଷ ଭାବେ ସିଧାସଳଖ ସେମାନଙ୍କର ସହିତ ଆମେ ଆଲୋଚନା କରିବା ଏବଂ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ଦେଖେଇବେ, ଭିଜୁଆଲ ଦେଖେଇବେ ଯେଭଳି ଭାବରେ ଡଙ୍ଗା ଗୁଡ଼ିକ ଉପରକୁ ଆସିଛି, ସମୁଦ୍ରଠାରୁ ଉପରକୁ ଆସିଛି ଏବଂ ସମସ୍ତେ ମତ୍ସ୍ୟଜୀବୀମାନେ ସେମାନଙ୍କର ବସି ଯେଉଁ ଜଗା ଜଗି ରହିଛନ୍ତି, ପୁରା ସଜାଗ ରହିଛନ୍ତି। ସେମାନେ ମଧ୍ୟ ତାଙ୍କର ଡଙ୍ଗାକୁ ସଜାଗ ରହିଛନ୍ତି ଏବଂ କିଛି ମତ୍ସ୍ୟଜୀବୀ ଆମେ ସେମାନଙ୍କ ସହିତ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କେତେ ଭୟଭୀତ ଅବସ୍ଥାରେ ସେମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଭୟଭୀତ ଅବସ୍ଥାରେ ଆପଣମାନେ ଅଛନ୍ତି? କେତେ ଭୟଭୀତ ଅବସ୍ଥାରେ ଆପଣମାନେ ଅଛନ୍ତି? ନିଶ୍ଚିତ ଭାବେ ଯେଉଁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, କେତେ ଭୟଭୀତ ଅବସ୍ଥାରେ ଆପଣ ଅଛନ୍ତି?
ହଁ।
କେତେ ଭୟଭୀତ ଅବସ୍ଥାରେ ଆପଣମାନେ ଅଛନ୍ତି ଏଠି?
ଏବେ ତ ଉପରକୁ ପାଣି ପଳେଇ ଆଉଛି। କ'ଣ ହବ ତୁଫାନ 3 ତାରିଖ 4 ତାରିଖ କ'ଣ ଆଉ ବେଶୀ ହେବା ପାଇଁ କହୁଛନ୍ତି TV9 ବାଲା। ସେଇ ବୋଲିକିରି ଆମେ ଡଙ୍ଗା ଉପରକୁ ଉଠେଇକି ଆମେ ଅଛୁ।
ଏବଂ ପ୍ରଶାସନ ପକ୍ଷରୁ କ'ଣ କ'ଣ ତମକୁ ସୂଚନା ଦିଆଯାଇଛି ସବୁ?
ସୂଚନା ଦିଆଯାଇଛନ୍ତି କ'ଣ ଘଣ୍ଟାକୁ 150-250 କିଲୋମିଟର କେତେ ପବନ ହେବା ପାଇଁ ଦେଉଛନ୍ତି।
ଯେଉଁ ଆପଣମାନଙ୍କ ସବୁ ଡଙ୍ଗା ସବୁ ଉପରକୁ ନେଇ ଆସିଛନ୍ତି?
ଆଉ ଉପରକୁ ନେଇ ଯାଇଛନ୍ତି ଡଙ୍ଗା, ଆହୁରି କ'ଣ ଉପରକୁ ପଳେଇ ଆସିବ କ'ଣ ପାଣି ଆସିଲେ।
ଓ ଖାଦ୍ୟ ପଦାର୍ଥ ସବୁ ମହଜୁଦ ରଖିଛନ୍ତି, ଶୁଖିଲା ଖାଦ୍ୟ?
ଆଉ ଶୁଖିଲା କଥା ଅଛି।
ଏବଂ ଏଇଠୁ ସ୍ଥାନାନ୍ତରିତ ଆପଣମାନଙ୍କୁ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି?
ନା, କୁହାଯାଇନି, କୁହାଯାଇନି।
ନିହାତି ପକ୍ଷେ ଆଉ କିଛି ମତ୍ସ୍ୟଜୀବୀ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ପ୍ରତିକ୍ରିୟା ଦେବେ, କ'ଣ କେତେ କେମିତି ସଜାଗ ଅଛନ୍ତି ଆପଣମାନେ?
ଆମେ ଡଙ୍ଗା ରଖିବାକୁ କିଛି ଜାଗା ନାହିଁ, ଆଉ କୋଉଠି ରଖିବା ଡଙ୍ଗା?
ଯାହା ଉଠେ ସେତିକି, ଆଉ ବେଶୀ ଆସିଲେ ଆମେ
ଆଉ ପାଣି ଉପରକୁ ଆସିଲେ ଆଉ ଡଙ୍ଗା କୋଉଠି ରଖିବାକୁ ଜାଗା ନାହିଁ।
କେତେ ଭୟଭୀତ ଅଛନ୍ତି?
ହଁ।
କେତେ ଭୟଭୀତ ଅଛନ୍ତି ଆପଣମାନେ?
ଆମକୁ ଭୟଭୀତ ଅଛନ୍ତି।
ଭୟଭୀତ କ'ଣ କିଛି ନାହିଁ।
ଭୟଭୀତ ଅଛନ୍ତି ଆମେ।
ଆଉ ଜଣେ ମହିଳା ମୋ ସହିତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ମାସ ଭୟଭୀତ ଅବସ୍ଥାରେ କେତେ ଅଛନ୍ତି ଆପଣ?
ସମସ୍ତେ ଭୟଭୀତ ଅଛି।
ଏବଂ ଏଇଠୁ ଆପଣମାନଙ୍କୁ ସ୍ଥାନାନ୍ତରିତ କରାଯିବ, ଏଇଠୁ ଛାଡ଼ିକି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଇଠି ସ୍ଥାନାନ୍ତରିତ ହେବେ ଆପଣମାନେ?
କୋଉଠି ଯିବାକୁ?
ପ୍ରଶାସନ କିଛି ସୂଚନା ଦେଲାଣି ଆପଣ?
ନାଇଁ, କିଛି ନାହିଁ, କିଛି ନାହିଁ। ହଁ, ବାତ୍ୟା ଆମର ଖାଇବା ପତ୍ର ଲୋକ।
ନିହାତି ପକ୍ଷେ ଯାହା ଆମେ ସୂଚନା ନେଉଥିଲେ ଏବଂ କିଛି ପ୍ରତିକ୍ରିୟା ନେଉଥିଲେ ମଧ୍ୟ ମତ୍ସ୍ୟଜୀବୀ ମାନଙ୍କର, ଆଉ କିଛି ମତ୍ସ୍ୟଜୀବୀ ଯୋଡ଼ି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏବଂ କେତେ ଭୟଭୀତ ଅବସ୍ଥାରେ ଆପଣ ଅଛନ୍ତି? ନିହାତି ପକ୍ଷେ ଯାହା ଆମେ ଶୁଣୁଥିଲେ ମତ୍ସ୍ୟଜୀବୀମାନେ ସେମାନଙ୍କ ଡଙ୍ଗାକୁ ଉପରକୁ ଆଣିକି ବର୍ତ୍ତମାନ ସେମାନେ ସେ ଡଙ୍ଗାକୁ ମଧ୍ୟ ଜଗି ରହିଛନ୍ତି ଏବଂ ବର୍ତ୍ତମାନ ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି ଗୋଟେ ଗୋଟେ ବସ୍ତିକି ସୂଚନା ଦିଆଯାଉଛି। ଯେଭଳି ଭାବରେ ଗତକାଲି ମାଇକିଂ ଦ୍ୱାରା ସେମାନଙ୍କୁ ସୂଚନା ଦିଆଯାଉଥିଲା, ଆଜି ମଧ୍ୟ ସକାଳୁ ସକାଳୁ ସୂଚନା ଦିଆଯାଇଛି ଏବଂ ଆଜି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଆମକୁ ସୂଚନା ମିଳିଛି। ଏବଂ ସବୁଠାରୁ ବଡ଼ କଥା ହେଲା ସମସ୍ତଙ୍କୁ ମଧ୍ୟ ପୁରୀ ବାସିନ୍ଦାମାନଙ୍କୁ ମଧ୍ୟ କୁହାଯାଇଛି ସମସ୍ତେ ଶୁଖିଲା ଖାଦ୍ୟ ମହଜୁଦ ରଖିବେ ଏବଂ ଯେଭଳି ଭାବରେ ବାତ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ସଜାଗ ଅଛି ଏବଂ ସମସ୍ତେ ମଧ୍ୟ କିଛି ଭୟଭୀତ ହେବା ନାହିଁ ଜିଲ୍ଲା ପ୍ରଶାସନ ସହିତ। ଏବଂ ସବୁଠାରୁ ବଡ଼ କଥା ରହିଲା ଦେଖନ୍ତୁ କହିପାରିବା ଯେଉଁ ପର୍ଯ୍ୟଟନ, ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର ରହିଛି, ପ୍ରତ୍ୟେକ ଦିନ ଏଠିକି ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି ଏବଂ ବେଳାଭୂମି ବୁଲିବା ପାଇଁ ହେଉ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ହେଉ, ଏବଂ ଏଥିପାଇଁ ମଧ୍ୟ ଯେଉଁ ହୋଟେଲର୍ସମାନଙ୍କୁ ଆଜି ସତର୍କ ସୂଚନା ଦିଆଯାଇଛି। ଆଜି ଏବଂ ଆସନ୍ତାକାଲି ମଧ୍ୟାହ୍ନ ଭିତରେ ସବୁ ହୋଟେଲର୍ସ ମାନେ ସେମାନଙ୍କ ଯେଉଁ ହୋଟେଲରେ ଥିବା ପର୍ଯ୍ୟଟକମାନଙ୍କୁ ଖାଲି କରିବେ ଏବଂ ସେମାନଙ୍କ ଗନ୍ତବ୍ୟସ୍ଥଳକୁ କିଭଳି ଭାବରେ ଯିବେ ତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ଯେଉଁମାନେ ବୁକିଂ କରିଛନ୍ତି ସେମାନଙ୍କର ବୁକିଂକୁ କ୍ୟାନସଲ୍ କରାଯିବ ଏବଂ ପଇସା ମଧ୍ୟ ରିଫଣ୍ଡ କରାଯିବା ପାଇଁ ମଧ୍ୟ ଗୋଟେ ସୂଚନା ମିଳୁଛି। ତେବେ ଅନ୍ୟପଟେ କହିପାରିବା ଯେଉଁ ପର୍ଯ୍ୟଟକମାନେ ସମୁଦ୍ରରେ ଗାଧୋଇବା ପାଇଁ ଆସୁଛନ୍ତି ସେମାନଙ୍କୁ ବାରଣ କରାଯାଉଛି ଏବଂ ଏଥିପାଇଁ ଲାଇଫ୍ ଗାର୍ଡ଼, ହୋମଗାର୍ଡ଼ମାନଙ୍କୁ ମଧ୍ୟ ମୁତୟନ କରାଯାଇଛି ଏବଂ ବିପଦ ସଂକୁଳ ଯେଉଁ ଜାଗାରେ ଅଛି ସେ ଜାଗାରେ ମଧ୍ୟ ଯେଉଁ ଲାଲ ପତାକା, ଲାଲ ଝଣ୍ଡା ମଧ୍ୟ ପୋତାଯାଇଛି ଏବଂ ତାର ଆଗକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଉଛି, ହୁଇସିଲ୍ ମାଧ୍ୟମରେ ବାରଣ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା ଚନ୍ଦ୍ରଭାଗା ବସ୍ତି କହିପାରିବା ଏବଂ ପେଣ୍ଠକଟା ବସ୍ତି, ବଳିଆପଣ୍ଡା ବସ୍ତି, ଏଭଳି ଭାବରେ 3 4ଟି ବଡ଼ ବଡ଼ ବସ୍ତି ରହିଛି, ସେମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାସାରିଛି ଏବଂ ପ୍ରଶାସନ ପକ୍ଷରୁ ଆରମ୍ଭ କରାସାରିଛି। ଏଥିପାଇଁ ସମସ୍ତ ଅଧିକାରୀମାନେ ମଧ୍ୟ ସେହି ସବୁ ବସ୍ତିମାନଙ୍କରେ ବୁଲିକି ମଧ୍ୟ ସୂଚନା ଦେଉଛନ୍ତି। ଏବଂ ଆଉ ଅନ୍ୟପଟେ କହିପାରିବେ, ଦେଖନ୍ତୁ, ଯେହେତୁ ମହାପ୍ରଭୁଙ୍କ କଥା, ଶ୍ରୀମନ୍ଦିର କଥା କହିପାରିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବାତ୍ୟା ଫନିକୁ ନେଇକି ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ଯାହାକି ନୀଳଚକ୍ର ଉପରେ ଏ ଯେଉଁ ପବନର ବେଗ ସହିତ ନୀଳଚକ୍ର ତାର ଇମ୍ପାକ୍ଟ ପଡ଼ିପାରେ। ସେଥିପାଇଁ ମଧ୍ୟ ଯେଉଁ 5 ହାତରୁ କମ୍ ଗୋଟାଏ କେବଳ ବାନା ବନ୍ଧାଯିବ ଏବଂ ଅନ୍ୟ ବାନା ବନ୍ଧାଯିବନି, କେବଳ ଗୋଟାଏ ବାନା ବନ୍ଧାଯିବ। ଏଥିପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଚୁନେର ସେବକଙ୍କୁ ଚିଠି ମାଧ୍ୟମରେ, ମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ମାଧ୍ୟମରେ ମଧ୍ୟ ସୂଚନା ଦିଆଯାଇଛି। ଏଥିସହିତ ଯେଉଁ ଭକ୍ତମାନଙ୍କର ଯେଉଁ ଅନ୍ୟ ବାନା ବନ୍ଧାଯିବ ଏବଂ ରସିଦ କଟାଯିବନି, ବାନାକୁ ରଖାଯିବ, ପରବର୍ତ୍ତୀ ସମୟରେ ବାନାକୁ ବନ୍ଧାଯିବା ପାଇଁ ମଧ୍ୟ ଯାହା ସୂଚନା ମିଳୁଛି। ଏବଂ ଅନ୍ୟପଟେ କହିପାରିବା, ଯେଉଁ ଏଥିପାଇଁ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି ଏବଂ ସରକାରୀ କର୍ମଚାରୀମାନଙ୍କୁ ବିଭିନ୍ନ ଜାଗାରେ ମଧ୍ୟ ନିୟୋଜିତ କରାସରିଛି, ବିଭିନ୍ନ ବସ୍ତିରେ ମଧ୍ୟ ସେମାନେ ନିୟୋଜିତ ଅଛନ୍ତି। ଏବେ ମଧ୍ୟ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ମାଇକିଂ କରାଯାଉଥିଲା ଏବଂ କିଛି ଆୱାରନେସ୍ କରାଯାଉଛି ଏବଂ ଏଥିସହିତ ଶୁଖିଲା ଖାଦ୍ୟ ଉପରେ ମଧ୍ୟ ରୋକ ଲଗାଯାଇଛି ଏବଂ ଚୁଡ଼ା କଥା କହିପାରିବା, ପାଉରୁଟି କଥା କହିବା, ସବୁ ଶୁଖିଲା ଖାଦ୍ୟ ରୋକ ଲଗାଯାଇଛି ଏବଂ ସମସ୍ତେ ଯେଉଁ ଷ୍ଟକ୍ ରଖିବା ପାଇଁ କୁହାଯାଇଛି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଆଜି ଆମେ ଯେତେବେଳେ ବଜାର ବୁଲୁଥିଲେ, ପରିବା ହାଟ ବୁଲୁଥିଲେ, ସେହି ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ପରିବାକୁ କିଛି ଅସାଧୁ ବ୍ୟବସାୟୀ ସେମାନଙ୍କର ଚଢ଼ା ଦରରେ ବିକ୍ରି କରୁଥିବା ମଧ୍ୟ ନଜରକୁ ଆସିଥିଲା, ଯାହାକି ଆମେ ଗତକାଲି ରାତିରେ ଦେଖିଥିଲେ 15 ଟଙ୍କା ଆଳୁ କିଲୋ ଥିବାବେଳେ ଆଜି 20ରୁ 25 ଟଙ୍କା କରାଯାଇଛି। ପିଆଜ କିଲୋ ମଧ୍ୟ ପ୍ରାୟତଃ 35ରୁ 40 ଟଙ୍କାରେ ବିକ୍ରି କରାଯାଉଛି ଏବଂ ଏହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଅବଗତ କରାଯାଇଛି ଏବଂ ନିହାତି ଭାବେ ସମସ୍ତେ ଏକ ପ୍ରକାର ପୁରୀରେ ଭୟଭୀତ ଅବସ୍ଥାରେ ଅଛନ୍ତି।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି, ପୁରୀରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ପୁରୀର ବାଲୁଖଣ୍ଡରେ ହୁଏତ ଏହି ବାତ୍ୟା ଫନି ସ୍ଥଳଭାଗ ଛୁଇଁପାରେ, ଏଭଳି ଏକ ପୂର୍ବାନୁମାନ କରାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଯଦି ବର୍ତ୍ତମାନ ସମୟର ଅପଡେଟ୍ ଖବର ଉପରେ ଆମେ ନଜର ପକାଇବା, ଯେଉଁ 5 ଜଣ ଆଇଏଏସ୍ ଅଫିସର ରହିଛନ୍ତି, ଯେଉଁମାନଙ୍କୁ 5ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ଏହାରି ଭିତରେ ପୁରୀର ଦାୟିତ୍ୱ ସୁରେଶ ମହାପାତ୍ରଙ୍କ ପାଖକୁ ଯାଇଛି ଏବଂ ଏହାରି ଭିତରେ ଜିଲ୍ଲାପାଳଙ୍କ ସ୍ତରରେ ବା ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସ୍ତରରେ ଯେଉଁ ସବୁ ବ୍ୟବସ୍ଥା କରାଯାଉଛି, ତାକୁ ମଧ୍ୟ ଇଏ ତଦାରଖ କରିବେ। ଆମ ସହିତ ଯୋଡ଼ି ହୋଇଥିଲେ ସୀମାଞ୍ଚଳ ପାଢ଼ୀ ଏବଂ ଯାହା ସୂଚନା ଦେଉଥିଲେ, ଏହାରି ଭିତରେ କୁହାଯାଇପାରିବ ଯେ ଆଲର୍ଟ ରହିଛି ପୁରୀ ଏବଂ ପୁରୀର ବାଲୁଖଣ୍ଡରେ ହୁଏତ ଏହି ବାତ୍ୟା ପିଟି ହୋଇପାରେ, ଏଭଳି ଏକ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଏହାରି ଭିତରେ ସୀମାଞ୍ଚଳ ପାଢ଼ୀ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ପୁରୀରେ ସ୍ଥିତି କ'ଣ ରହୁଛି ବର୍ତ୍ତମାନ ସମୟରେ, କେଉଁଭଳି ଭାବରେ ପ୍ରସ୍ତୁତି ଆରମ୍ଭ କରାଯାଇ ସାରିଛି, ପୁରୀ ବେଳାଭୂମି ଠାରୁ ଆରମ୍ଭ କରି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଶ୍ରୀମନ୍ଦିରରେ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଉଛି?